ପାଖେଇ ଆସୁଛି ବୋଇତ ବନ୍ଦାଣ ଓ କାର୍ତ୍ତିକ ପୂର୍ଣ୍ଣିମା। ପୁରଠୁ ପଲ୍ଲୀ ସବୁଠି ବୋଇତ ଡଙ୍ଗା ଭସାର ଖୁସିର ମାହୋଲ। ସେଥିପାଇଁ ଡଙ୍ଗା ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ଡଙ୍ଗା କାରିଗର। ଧାଡ଼ିକି ଧାଡ଼ି ଥାକମରା ହୋଇ ରହିଛି ବିଭିନ୍ନ ଭେରାଇଟିର ଡଙ୍ଗା। ସେ ପୁଣି 5 ଟଙ୍କାରୁ ଆରମ୍ଭ ହୋଇ 1000 ଟଙ୍କିଆ ପର୍ଯ୍ୟନ୍ତ। ବିଭିନ୍ନ ପ୍ରକାରର ଜାହାଜ ଡଙ୍ଗା, ବୋଇତ, ସୋଲ ଡଙ୍ଗା ଏବଂ ଅନେକ ଛୋଟ ବଡ଼ ଡଙ୍ଗା ପ୍ରସ୍ତୁତ କରି ବିଭିନ୍ନ ଯାତ୍ରା ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କୁ ଯୋଗାଇ ଦେଇଥାନ୍ତି ଏହି ଖୋର୍ଦ୍ଧା ଜିଲ୍ଲା ପିଚୁକୁଳି ଗ୍ରାମର କାରିଗରମାନେ। ଏଥିପାଇଁ ସେମାନଙ୍କ ପରିବାର 6 ମାସ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି। ସୋଲ, କାଗଜ, କାଠି, ଅନ୍ୟାନ୍ୟ ସାମଗ୍ରୀ ଭୁବନେଶ୍ୱର ଓ କଟକରୁ ମଗେଇ ଡଙ୍ଗା ତିଆରି କରିଥାନ୍ତି।
ଡଙ୍ଗା ଆମର ଗୋଟେ ବ୍ୟବସାୟ, ଆମେ 6 ମାସ ପୂର୍ବରୁ କରୁ ସବୁ ବର୍ଷ। ଆଉ ପେଟ ପାଟଣା କଥା, ସେଥିପାଇଁ ଆମେ ଡଙ୍ଗା ଫଙ୍ଗା କରୁ 6 ମାସ ପୂର୍ବରୁ। ଆଉ ପିଲା, ମୋ ସ୍ତ୍ରୀ ସମସ୍ତେ ମୋତେ ସାହାଯ୍ୟ କରନ୍ତି। ଆଉ ଡଙ୍ଗା ଆମର 5 ଟଙ୍କାରୁ ଧରିକି 500 ଟଙ୍କା ପର୍ଯ୍ୟନ୍ତ ଅଛି ଡଙ୍ଗା। ଆଉ ଯେଉଁ 500 ଟଙ୍କା ଡଙ୍ଗା ପାଣିରେ ଚାଲିବ, ମଟର ଲାଗିଛି, ଲାଇଟ୍ ଲାଗିଛି, ବିଭିନ୍ନ ପ୍ରକାର ଇଏ ହେଇକି ଅଛି ଟଙ୍କା। ଡଙ୍ଗା ଆମର 2000, 2,500, 3000 ଖଣ୍ଡେ ଡଙ୍ଗା ଆମର ତିଆରି ହୁଏ।
ଆମେ ସାହାଯ୍ୟ କରୁଛୁ। 6 ମାସଠୁ ଡଙ୍ଗା ତିଆରି ହେଲାଣି। ଆମେ ସ୍ୱାମୀ କରୁଛନ୍ତି, ତିଆରି କରୁଛନ୍ତି, ଆମେ ତାଙ୍କୁ ସାହାଯ୍ୟ କରୁଛୁ, ରଙ୍ଗ ଦେଇ ଦେଉଛୁ, ସବୁ ଯେଉଁଠି ଯାହା ଲାଗିବାର କଥା ଲଗାଉଛୁ। ଆଉ ଏମିତି ଆମ କାମ। ଆଉ ବେପାର ହେବ ବୋଲି, ଅବଶ୍ୟ ଭଲ ହେବ ବୋଲି ଆମେ ଆଶା କରିଛୁ। ଆଉ
ଲକ୍ଷାଧିକ ଟଙ୍କା ବିନିଯୋଗ କରି ଡଙ୍ଗା ପ୍ରସ୍ତୁତ କରି ବସିଥିବା କାରିଗର ଏବେ ଆଶା ବାନ୍ଧିଛନ୍ତି ଭଲ ବ୍ୟବସାୟ ପାଇଁ। ଆଉ ପରିବାର ପ୍ରତିପୋଷଣ ପାଇଁ ଏହି ବ୍ୟବସାୟିକ ବୃତ୍ତିକୁ ହିଁ ଏକମାତ୍ର ପନ୍ଥା ଭାବି ନେଇଛନ୍ତି। ଘରେ ଗଦା ହୋଇ ରହିଛି ଗଦା ଗଦା ଡଙ୍ଗା ଆଉ ବୋଇତ। ବର୍ଷକର ରୋଜଗାର ଆଶାରେ ଲାଗି ପଡ଼ିଛନ୍ତି ଏହି କାରିଗର ପରିବାର। ସେପଟେ ଷ୍ଟକ୍ ହୋଇ ରହିଥିବା ଡଙ୍ଗା ଯଦି ବେପାର ନ ହୁଏ, ତାହେଲେ ବିଭିନ୍ନ କୀଟ କାଟି ନଷ୍ଟ କରିଦେବାର ଚିନ୍ତା ଘାରିଛି ଏହି ପରିବାରଗୁଡ଼ିକୁ। ତେବେ ସରକାର ଏହି କାରିଗରଙ୍କ ଉପରେ ଦୃଷ୍ଟି ଦେଇ ସରକାରୀ ସହାୟତା ଯୋଗାଇ ଦେଲେ ସେମାନଙ୍କ ଜୀବନ ଜୀବିକା ବଞ୍ଚିଯାଆନ୍ତା ବୋଲି ମତ ଦେଇଛନ୍ତି ଅଞ୍ଚଳବାସୀ।
25ରୁ 30 ଘର ପ୍ରାୟ ପରିବାର ଅଛନ୍ତି। ସେମାନଙ୍କର କୌଳିକ ବୃତ୍ତି ହେଲା ଏଇ ଅଦରକାରୀ ଜିନିଷକୁ ଯୋଗାଡ଼ କରିବେ, ସେଥିରେ ଡଙ୍ଗା ପ୍ରସ୍ତୁତି କରିଥାନ୍ତି। ବିଶେଷ ଭାବରେ ଯେତେବେଳେ ଆସେ ଏଇ କାର୍ତ୍ତିକ ମାସ, ତାଙ୍କର ଏଇ ପ୍ରଭାବଟା ବଢ଼େ ଏବଂ ସେ ଡଙ୍ଗା ବହୁତ ପରିମାଣରେ ତିଆରି କରିଥାନ୍ତି ସମସ୍ତେ। ସବୁ ପରିବାର ଲାଗିଯାଆନ୍ତି ଏଥିରେ। ତାଙ୍କ ସ୍ତ୍ରୀମାନେ ବି କଲର୍ ଫଲର୍ ଦିଅନ୍ତି, ତିଆରି କଲାବେଳେ ସେମାନେ କଲର୍ ଦିଅନ୍ତି। ଭଲ ସୁନ୍ଦର ସୁନ୍ଦର ଡଙ୍ଗା କରିଥାନ୍ତି। ପିଲାମାନେ ନେଇକି ମାର୍କେଟିଂ କରନ୍ତି।
ପାଖେଇ ଆସୁଛି ବୋଇତ ବନ୍ଦାଣ, ଯାହାକୁ ନେଇ ଚଳଚଞ୍ଚଳ ହୋଇଉଠିଛନ୍ତି ଏଇ ସୋଲ ଡଙ୍ଗା କାରିଗରମାନେ। ଆଉ ଆଶା ବାନ୍ଧିଛନ୍ତି ଭଲ ବ୍ୟବସାୟ କରି ଦୁଇ ପଇସା ରୋଜଗାର କରିବା ପାଇଁ। ଖୋର୍ଦ୍ଧା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟ, ଓଡ଼ିଶା ଭାସ୍କର।